ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କ'ଣ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ସେସନ୍କୁ ଲାଇକ୍ କରିଦିଅ, କାହିଁକିନା ଏ ସେସନ୍ ମାଧ୍ୟମରେ ତୁମେ A to Z ସବୁ ଜବ୍ର ଇନଫର୍ମେସନ୍ ପାଇପାରୁଛ। ସେକେଣ୍ଡ କଥା ହେଉଛି କି ଖାଲି ଜବ୍ର ଇନଫର୍ମେସନ୍ ନୁହେଁ, ତା ରିଗାର୍ଡ଼ିଂ କେମିତି ତୁମେ ପ୍ରିପେୟାର କରିବ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ମିଳିପାରୁଛି। ତା ପାଇଁ କେମିତି ପ୍ରପର ଷ୍ଟ୍ରାଟେଜି ତୁମର ମେଣ୍ଟେନ୍ କରିବ, ତା ପାଇଁ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ତା ପାଇଁ ଆମେ ପ୍ରପର ଷ୍ଟ୍ରାଟେଜି ତୁମକୁ ପ୍ରୋଭାଇଡ଼ କରୁଛୁ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମକୁ A to Z ସବୁ ଇନଫର୍ମେସନ୍ ମିଳିପାରୁଛି, ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ଡେଫିନେଟଲି ଦରକାର। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଅପଡେଟେଡ୍ ଇନଫର୍ମେସନ୍ର ପ୍ରପର କଣ୍ଟେଣ୍ଟ, ପ୍ରପର ଜିନିଷ ତୁମକୁ ପ୍ରପର ଟାଇମ୍ରେ ପହଞ୍ଚି ପାରୁଥିବ। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ସେସନ୍ ଯଦି ମୁଁ ଦେଖିବି, ଯଦି ତୁମେ ଦଶମ ପାସ୍ କରିଛ, ଯଦି ତୁମେ +2 ପାସ୍ କରିଛ, ତାହେଲେ CRPF କନଷ୍ଟେବଳର ତୁମର ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ପାଇଁ ତୁମେ ଏଲିଜିବଲ୍ ହେଇପାରିବ। ଯଦି CRPF constable ଯେଉଁ ଭ୍ୟାକେନ୍ସି ବାହାରିଛି ଦଶମ +2 ପାସ୍ ପିଲାଙ୍କ ପାଇଁକି, ତୁମେ ଯଦି ଦେଖିବ ତାହେଲେ 9000+ ପୋଷ୍ଟର ଭ୍ୟାକେନ୍ସି ଅଛି। ଦରମା ବି ପିଲେ ବହୁତ ଭଲ ଅଛି, ପାଖାପାଖି 40+ ଥାଉଜେଣ୍ଡର, 40,000+ ତୁମେ ଦରମା ତୁମେ ଏଥିରୁ ଡ୍ର କରିପାରିବ। ତ ଚାଲ, ଡିଟେଲରେ ଦେଖିବା ସବୁ କଥା, ତ ଆଉ ଲେଟ୍ କରିବାନି। ଜୟ ଜଗନ୍ନାଥ ପିଲେ। ତ ପ୍ରଥମେ ତ ମୁଁ କହି ରଖେ, ତ ସାଲାରୀ ଯଦି ମୁଁ ତୁମ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ତାହେଲେ ପୋଷ୍ଟ ସଂଖ୍ୟା ତୁମେ ଦେଖିପାରୁଥିବ, ଯେଉଁ କନଷ୍ଟେବଳର ପୋଷ୍ଟ ବାହାରିଛି, ଏ କନଷ୍ଟେବଳର ପୋଷ୍ଟରେ ମେଲ୍ଙ୍କ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ ମେଲ୍ଙ୍କ ସଂଖ୍ୟା ଅଛି 9000। ହଁ, ମେଲ୍ଙ୍କ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ ମେଲ୍ଙ୍କ ସଂଖ୍ୟା ଅଛି ପିଲେ 9096 ପୋଷ୍ଟ ଅଛି, ଫିମେଲ୍ଙ୍କ ସଂଖ୍ୟା 79। ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି କେତେ ନା 9175 ପୋଷ୍ଟ ଅଛି। ତ ଯେଉଁ 9175 ପୋଷ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପିଲେ ପୋଷ୍ଟ, ଷ୍ଟେଟ୍ର ପୋଷ୍ଟ ଅଛି ଏଠି। ଓକେ, ଆମ ଓଡ଼ିଶା କଥା ଯଦି ମୁଁ ଦେଖିବାକୁ ଯିବି, ତାହେଲେ ଆମର ଓଡ଼ିଶାରେ, ଓକେ, ତ ଓଡ଼ିଶାରେ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବାକୁ ଯିବି, ତାହେଲେ ଓଡ଼ିଶାରେ ପୋଷ୍ଟ ସଂଖ୍ୟା ଅଛି, ମୋର ଟୋଟାଲ୍ ପୋଷ୍ଟ ସଂଖ୍ୟା ମୁଁ ତୁମକୁ କହି ରଖୁଛି କି ଓଡ଼ିଶାରେ ଟୋଟାଲ୍ ପୋଷ୍ଟ ସଂଖ୍ୟା ଅଛି 95, ଏମିତି ମିଶିଗଲେ ଟୋଟାଲ୍ ପୋଷ୍ଟ ସଂଖ୍ୟା ଆମର ଏଠି ଓଡ଼ିଶାରେ ଆସିବ 286। ଠିକ୍ ଅଛି। ଓଡ଼ିଶା ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି ମୁଁ ତୁମକୁ କହିବି, ଓକେ, ଆମେ ତୁମ ଓଡ଼ିଶାରୁ ଯଦି ତୁମେ ଆପ୍ଲାଏ କରୁଛ, ତ ଓଡ଼ିଶାରେ ଟୋଟାଲ୍ ପୋଷ୍ଟ ସଂଖ୍ୟା ତୁମକୁ ଆସିବ କେତେ ନା ଟୋଟାଲ୍ ଅଛି 286ଟା ପୋଷ୍ଟ ଅଛି ଓଡ଼ିଶାରେ। ଓକେ, ଓଭରଅଲ୍ ଯଦି ଦେଖିବ, ତାହେଲେ ଓଭରଅଲ୍ ଓଡ଼ିଶା ପାଇଁକି 286 ପୋଷ୍ଟ ଅଛି। ଓକେ, ଆଚ୍ଛା, ମୁଁ ଯଦି ତୁମକୁ ଚାହିଁବ କି ଏ PDFଟା ତୁମେ ଚାହୁଁଛ, ଏ PDFଟା ମୁଁ ତୁମକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ସେୟାର କରିଦେବି। English Concept by Amiya sir search କରିକି ଜଏନ୍ ହେଇଯିବ, ମୁଁ ସେଠି ସେୟାର କରିଦେବି ଏ ପୋଷ୍ଟଟା କି 286ଟା ପୋଷ୍ଟ ଅଛି ଓଡ଼ିଶାରୁ। ଆଚ୍ଛା, ତ ୟା ପାଇଁ ତୁମେ ଯଦି ଦେଖିବ, ଏ ଯେଉଁ CRPFର ପୋଷ୍ଟ ବାହାରିଛି, କନଷ୍ଟେବଳ ବା ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ ଅଛି, 8 ଏପ୍ରିଲରେ ନୋଟିଫିକେସନ୍ ଆସିଥିଲା। ଟୋଟାଲ୍ 9175 ପୋଷ୍ଟ ଅଛି। Driver, cook, carpenter, brass band, motor mechanic, mason, electrician, ଏଇସବୁ ପୋଷ୍ଟ ଗୁଡ଼ାକ ପିଲା ଅଛି ୟା ଦେହରେ। ଆଉ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ପିଲା 20 ଏପ୍ରିଲରୁ। 20 ଏପ୍ରିଲରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ୱେବସାଇଟ୍ ହେଉଛି, ଓକେ, ୱେବସାଇଟ୍ ବି ଡିସ୍କସ୍ କରିବା। 20 ଏପ୍ରିଲରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନି, 20 ଏପ୍ରିଲ ଷ୍ଟାର୍ଟ ହେବ, ଟିଲ୍ 19 ମେ ଯାଏଁକେ ଫର୍ମ ଫିଲ୍ଅପ୍ ଚାଲିବ। ତାପରେ ଯଦି ମୁଁ ତୁମକୁ କହିବି କି, ତାପରେ ଯଦି ମୁଁ କହିବି କି ଏଜ୍ ଲିମିଟ୍ କେତେ ରହୁଛି ନା, ଏଜ୍ ଲିମିଟ୍ ହେଉଛି ତୁମର କେତେ ନା 19, ଓକେ, 21ରୁ 27 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଜେନେରାଲ କାଟେଗୋରୀ କଥା ମୁଁ କହୁଛି, 21ରୁ 27 ବର୍ଷ ପିଲା ଆପ୍ଲାଏ କରିପାରିବେ। OBC ମାନଙ୍କ ପାଇଁ ଯଦି ଦେଖିବି, ତାହେଲେ OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ, ତାହେଲେ 21ରୁ 30 ବର୍ଷ ପିଲା OBC ପିଲା ଆପ୍ଲାଏ କରିପାରିବେ। ସିମିଲାରଲି 21ରୁ, ଓକେ, 32 ଏଜ୍ ପିଲା ଯଦି ତୁମେ ଦେଖିବ, ତାହେଲେ SC ଆଉ ST ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, 21ରୁ 30 ପିଲା OBC, 21ରୁ 32 ହେଉଛି SC ST ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ତାପରେ ଯଦି ଦେଖିବି, ତାହେଲେ କେଉଁ ଏଜ୍ ସୁଦ୍ଧା 21 ବର୍ଷ ହେଇଥିବା ଦରକାର ନା 1/1/2026 ସୁଦ୍ଧା। 1/1/2026 ସୁଦ୍ଧା ତୁମର ଏଜ୍ ତୁମର 21 ବର୍ଷରୁ ଅଧିକା ହେଇଥିବା ଦରକାର ଆଉ 27 ବର୍ଷରୁ କମ୍ ହେଇଥିବା ଦରକାର। ତାହେଲେ ତୁମେ କେଉଁ କେଉଁ ଡେଟ୍ ଅଫ୍ ବାର୍ଥକୁ ତୁମେ କନସିଡର କରିପାରିବ ନା, ମନେ ରଖ କି ଯଦି ତୁମେ 2/1/1999, 2/1/1999 ଆଗରୁ ଜନ୍ମ ହେଇନଥିବ କି 1/1/2005 ପରେ ଜନ୍ମ ହୋଇନଥିବ, 1/1/2005 ପରେ ଜନ୍ମ ହେଲା ମାନେ ତୁମ ଏଜ୍ କମିଯିବ। ତ 21 27 ବର୍ଷ ଏଜ୍ ଭିତରେ ତୁମର ଏଜ୍ ଲିମିଟ୍ ରହିବା ଦରକାର। ଆଉ ଓକେ, ଆଉ ତୁମେ ଆରି ଅଣ୍ଡରରେ ଯଦି ଆସୁଛ, ତାହେଲେ ତୁମେ ଆକୁ ଆପ୍ଲାଏ କରିପାରିବ। ହଁ, ଆଉ କିଛି ପୋଷ୍ଟ ଅଛି, ଏଇଟା ହେଲା ଡ୍ରାଇଭର ପୋଷ୍ଟ ପାଇଁ। ଆଉ କିଛି ପୋଷ୍ଟ ଅଛି ଅଦର ପୋଷ୍ଟ, ସେମାନଙ୍କର ଏଜ୍ ଲିମିଟ୍ ବି ପିଲେ ଡିଫର ଭ୍ୟାରି କରୁଛି। ସେମାନଙ୍କ ଏଜ୍ ଲିମିଟ୍ 18ରୁ 23 ବର୍ଷ। ଓକେ, ଅଦର ପୋଷ୍ଟ ପାଇଁ 18ରୁ 23 ବର୍ଷ, ଆଉ ତୁମର ଡ୍ରାଇଭର ପୋଷ୍ଟ ପାଇଁ କି 21ରୁ 27 ବର୍ଷ ପୋଷ୍ଟ ରିକ୍ୱାରମେଣ୍ଟ କରୁଛି। ଆଉ ଆ ପାଇଁ ତୁମେ ଯଦି ଦେଖିବ, ତାହେଲେ ଏଜ୍ ଲିମିଟ୍ ସେଇ 1/1/2026 ସୁଦ୍ଧା ତୁମ ଏଜ୍ 18ରୁ ଅଧିକା ହେଇଥିବା ଦରକାର, 23ରୁ କମ୍ ହେଇଥିବା ଦରକାର। ଠିକ୍ ଅଛି। ଆଉ ତୁମେ 2/1/2003 ପୂର୍ବରୁ ଜନ୍ମ ହୋଇନଥିବ ଆଉ 1/1/2008 ପରେ ଜନ୍ମ ହୋଇନଥିବ, ଆରି ଡେଟ୍ ଅଫ୍ ବାର୍ଥ ଭିତରେ ଜନ୍ମ ହେଇଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଓକେ, ତ ଏଥିଲା ଏଜ୍ ଲିମିଟ୍ କଥା। ତାପରେ କ୍ୱାଲିଫିକେସନ୍ ଦେଖିବା। ତ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ତ ଡ୍ରାଇଭରର କ୍ୱାଲିଫିକେସନ୍ କ'ଣ ରିକ୍ୱାରମେଣ୍ଟ ପଡ଼ୁଛି ନା ଏଜୁକେସନ୍ କ୍ୱାଲିଫିକେସନ୍, ଟେକ୍ନିକାଲ କ୍ୱାଲିଫିକେସନ୍। ତ ୟାର ରିକ୍ୱାରମେଣ୍ଟ ହେଉଛି ଜେନେରାଲି ଗୋଟେ ପିଲାଟା ସିମ୍ପଲି 10th ପାସ୍ ହେଇଥିବା ଦରକାର। ଓକେ, ତା ସହିତ କ'ଣ ଦରକାର ନା ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେଭି ମୋଟର ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସେମିତି ମେକାନିକ୍ ମୋଟର ଭେହିକିଲ ଯଦି ଦେଖିବ, ତାହେଲେ ମିନିମମ୍ 10th ପାସ୍ ହେଇଥିବା ଦରକାର, ତା ସହିତ, ଓକେ, ତା ସହିତ ମେଟ୍ରିକୁଲେସନ୍, ଓକେ, ଆଉ ନହେଲେ 10th ସହିତ +2 ପାସ୍ ହେଇଥିଲେ ବି ଚଳିବ। ତ 10th ପାସ୍ ମିନିମମ୍ ରିକ୍ୱାରମେଣ୍ଟ ଅଛି, +2 ପାସ୍ ହେଲେ ତାକୁ ବି ଆକ୍ସେପ୍ଟରେ ଗ୍ରହଣ କରାଯିବ, ତାକୁ ଇଏ କରାଯିବ। ଆଉ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ତୁମେ ଯଦି ଦେଖିବ, ତାହେଲେ ITI ସେ କରିଥିବା ଦରକାର in mechanic motor vehicle recognized by national state council or for vocational training or any other recognized institution for one year practical experience in the field of Concern trade. ତ ତୁମର ଏକ୍ସପିରିଏନ୍ସ ଥିବା ଦରକାର, ଯଦି ରହିଲା ଭଲ କଥା, ନହେଲେ 2 ବର୍ଷ ତୁମେ ITI ବି କରିଥିଲେ ବି ତୁମେ ଏହା ପାଇଁ ଏଲିଜିବଲ୍ ହେଇପାରିବ, ଯେଉଁଟାକି mechanic motor vehicle. For all other tradesman, ଆଉ ସବୁ ଟ୍ରେଡ୍ସମ୍ୟାନ୍ ପାଇଁ ତୁମେ ଯଦି ଦେଖିବ, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ତୁମେ ଦଶମ ପାସ୍ କରିଥିବା ଦରକାର। ଆଉ ଟେକ୍ନିକାଲ ହେଉଛି ତୁମର ସେଇ ଫିଲ୍ଡରେ କିଛି ନା କିଛି ଟିକେ ଏକ୍ସପିରିଏନ୍ସ ଥିବା ଦରକାର, କିଛି ନା କିଛି ଟିକେ ତୁମେ ତା ବିଷୟରେ ଜାଣିଥିବା ଦରକାର, ତାହେଲେ ତୁମେ ଏକୁ ଆପ୍ଲାଏ କରିପାରିବ। ଆଉ ଯେଉଁଟାକି ପାୟନିୟର ୱିଙ୍ଗ କହିଛି, ମେଟ୍ରୋ ମ୍ୟାସନ୍ ବା ଇଲେକ୍ଟ୍ରିସିଆନ୍ କଥା କହୁଛି, ସେ ଇଲେକ୍ଟ୍ରିସିଆନ୍ ପାଇଁ ସେ ଦଶମ ପାସ୍ ହେଇଥିବା ଦରକାର। ତା ସହିତ ତୁମର one year experience in respective trade like masonry, electrician, ଇଲେକ୍ଟ୍ରିସିଆନ୍ ତୁମର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତାହେଲେ ତୁମେ ଏକୁ ଆପ୍ଲାଏ କରିପାରିବ। ITI ତୁମେ କରିଥିଲେ ବି ITI ପିଲାଙ୍କୁ ଟିକେ ପ୍ରିଫରେନ୍ସ ଦିଆ ବୋଲି ସେ ମେନସନ୍ କରିଛି ଏଠି। ତ ଏଇଥିଲା ପିଲା ଏଜୁକେସନ୍ କ୍ୱାଲିଫିକେସନ୍। ଆର ପେ ସ୍କେଲ୍ କେତେ ରହୁଛି ନା, ପେ ସ୍କେଲ୍ ତୁମେ ଯଦି ଦେଖିବ, ତାହେଲେ ପେ ସ୍କେଲ୍ ପିଲା 21,700ରୁ ଷ୍ଟାର୍ଟ ହେଉଛି ଟିଲ୍ 69,100। ତ 21,700 ତୁମର ଗ୍ରେଡ୍ ପେ ରହୁଛି। ତ 21,700 ଗ୍ରେଡ୍ ପେ ମାନେ ତୁମେ ମାନିକି ଚାଲ ପାଖାପାଖି 41,000ରୁ 45,000 ପିଲା ଗୋଟେ ଇଏଟେ ଡ୍ର କରିପାରିବ। ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଜବ୍ କରିବ ଏଇ CRPFରେ କ୍ୟାମ୍ପସ୍ ଇଏରେ, ସେ 41,000 ଷ୍ଟାର୍ଟ କରିକି ଟିଲ୍ 45,000 ସେ ଡ୍ର କରିପାରିବ। ୟା ପାଇଁ ଫିଜିକାଲ୍ ରହିବ, ତା ସହିତ ସହିତ ତାର ରିଟିନ୍ ବି ରହିବ। ତ ଦୁଇଟା କାଟେଗୋରୀ ରହିବ ତୁମର, ଫିଜିକାଲ୍ ଆଉ ରିଟିନ୍ ଦୁଇଟାକ ରହିବ। ତ ଫିଜିକାଲ୍ ରିଟିନ୍ ବିଷୟରେ ବି ଟିକେ ଦେଖିଦେବା କ'ଣ ଫିଜିକାଲ୍ ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ତୁମେ ଯଦି ଦେଖିବ, ତାହେଲେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ତୁମର ରହୁଛି, ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ତୁମକୁ କ'ଣ କରିବାର ଅଛି ନା, ମେଲ୍ ମାନଙ୍କୁ 5 କିଲୋମିଟର, ଓକେ, 24 ମିନିଟ୍ରେ ଦୌଡ଼ିବାର ଅଛି। ସେମିତି ଫିମେଲ୍ ମାନଙ୍କୁ 1.6 କିଲୋମିଟର ଦୌଡ଼ିବାର ଅଛି, 8.5 ମିନିଟ୍ରେ ଦୌଡ଼ିବାର ଅଛି। ଓକେ, ଆଉ ଅଦର ଯେଉଁ କାଟାଗୋରୀ ଅଛି, ଦୁଇଟା କାଟାଗୋରୀ ଅଛି। ତ ଗୋଟେ ହେଲା ଏଇ କାଟାଗୋରୀ, ଆଉ ଗୋଟେ କାଟାଗୋରୀ ହେଉଛି ତୁମର 1.6 କିଲୋମିଟର ଦୌଡ଼ିବାର ଅଛି ମେଲ୍କୁ, ଯେଉଁଟାକି 10 ମିନିଟ୍ ଭିତରେ, ଆଉ ଫିମେଲ୍ ମାନଙ୍କୁ ସେ 1.6 କିଲୋମିଟର ଦୌଡ଼ିବାର ଅଛି 12 ମିନିଟ୍ ଭିତରେ। ତୁମେ ଯଦି driver, motor mechanic vehicle, gardener, painter, carpenter, brass band, pipe band, cobbler, tailor, burglar, ଏଇ ପୋଷ୍ଟରେ ତୁମେ ଆପ୍ଲାଏ କରୁଛ, ତାହେଲେ ତୁମକୁ 5 କିଲୋମିଟର ଦୌଡ଼ିବାର ଅଛି 24 ମିନିଟ୍ ଭିତରେ। ଆଉ ଯଦି cook, water carrier, barber, hair dresser, washerman, washerwoman, okay, ତ ଏଇ ପୋଷ୍ଟରେ ତୁମେ ଯଦି ଆପ୍ଲାଏ କରୁଛ, ତାହେଲେ ତୁମକୁ 1.6 କିଲୋମିଟର ଦୌଡ଼ିବାର ଅଛି 10 ମିନିଟ୍ ଭିତରେ। ଆଉ ଯେଉଁଟାକି ପାୟନିୟର ୱିଙ୍ଗ ଯେଉଁଟା କହୁଛି, ସେଟାକି ସିଟି ମେସନ୍ କି ଇଲେକ୍ଟ୍ରିସିଆନ୍ ପାଇଁ ଯଦି ଆପ୍ଲାଏ କରୁଛ, ତାହେଲେ 1.6 କିଲୋମିଟର ଦୌଡ଼ିବାର ଅଛି 9 ମିନିଟ୍ ଭିତରେ। ଠିକ୍ ଅଛି। ତ ଇଏ ଥିଲା ପିଲା ଆମର ଫିଜିକାଲ୍ ଟେଷ୍ଟ, ଯେଉଁଟା ତୁମ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ବେସିକାଲି କେବଳ ରନିଂ ହିଁ ରହୁଛି। ତ ରନିଂ ତୁମେ ଯଦି ଦେଖିବ, ତାହେଲେ 5 କିଲୋମିଟର ରନିଂ ରହୁଛି, 1.6 kilometre running ରହୁଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଏ ଟାଇପ୍ର ରନିଂ ରହୁଛି। ତ ତୁମେ ଯଦି ଆପ୍ଲାଏ କରୁଛ ଯେଉଁ ପୋଷ୍ଟ ପାଇଁ କି, ତୁମକୁ ସେଇ ହିସାବରେ ତୁମକୁ ରନିଂ କରିବାର ଅଛି। ୟା ପରେ ଯଦି ଦେଖିବା, ତାହେଲେ ହାଇଟ୍ କେତେ ରହୁଛି ୟାର? ହାଇଟ୍ ବି କ୍ରାଇଟେରିଆ ଗୋଟେ ମେଜର କରେ। ତ ହାଇଟ୍ ପାଇଁ ତୁମେ ଯଦି ଦେଖିବ, ତାହେଲେ ମେଲ୍ ପାଇଁ ରହୁଛି 170 ସେଣ୍ଟିମିଟର ମିନିମମ୍ ହାଇଟ୍, ଆଉ ଫିମେଲ୍ ପାଇଁ ହେଉଛି 157 ସେଣ୍ଟିମିଟର ମିନିମମ୍ ହାଇଟ୍। ତା ବାଦ ତୁମେ ଯଦି ଦେଖିବ, all candidate belonging to schedule tribe, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବିଲଙ୍ଗ କରୁଛନ୍ତି ମେଲ୍, ସେମାନଙ୍କ ପାଇଁ 162, ଆଉ ଯେଉଁମାନେ ଫିମେଲ୍ ଥିବେ ସେମାନଙ୍କ ପାଇଁ ହାଇଟ୍ କରୁଛି 150। ଏଇଟା ଜେନେରାଲ କାଟାଗୋରୀ କଥା ମୁଁ ତୁମକୁ କହିଲି। ସିଡ୍ୟୁଲ୍ କାଷ୍ଟର, ସିଡ୍ୟୁଲ୍ ଟ୍ରାଇବ୍ ସେମାନଙ୍କ ପାଇଁ ଟିକେ ରିଲାକ୍ସେସନ୍ ରହିବ। ତ SC ST ମାନଙ୍କ ପାଇଁ ଯଦି ଦେଖିବ, ତ ଜେନେରାଲ ଆଉ OBC ମାନଙ୍କ ପାଇଁ 170 ମେଲ୍, ଫିମେଲ୍ ହେଉଛି 157। ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ସେମାନଙ୍କ ପାଇଁ ତୁମେ ଯଦି ଦେଖିବ, ତାହେଲେ ସେମାନଙ୍କର ହାଇଟ୍ ଟିକେ ମାନେ ସେମାନଙ୍କୁ ଟିକେ ରିଲାକ୍ସେସନ୍ ମିଳୁଛି, 162 ହେଇଯାଉଛି, ଆଉ ଆଙ୍କର 150 ହେଇଯାଉଛି। ଠିକ୍ ଅଛି। ନେକ୍ସଟ ତୁମେ ଯଦି ଦେଖିବ, ତାହେଲେ ସେମାନଙ୍କର ମେଲ୍ ମାନଙ୍କର ଚେଷ୍ଟ ମାନଙ୍କର ବି ସେମିତି ଗୋଟେ ମେଜରମେଣ୍ଟ ରହିବ। ତ ଚେଷ୍ଟ ହେଉଛି ଅନଏକ୍ସପେଣ୍ଡେଡ଼ ହେଲା 80 ସେଣ୍ଟିମିଟର, ଆଉ ମିନିମମ୍ ଏକ୍ସପାନ୍ସନ୍ ହେଲେ 85। ଓକେ, ତ ପୁଅମାନଙ୍କ କଥା କହୁଛି, ତ 80 ସେଣ୍ଟିମିଟର ରହିବା ଦରକାର ଚେଷ୍ଟ, ଆଉ ଏକ୍ସପାଣ୍ଡ କଲେ 85 ହେବା ଦରକାର। ତ all candidate belong to schedule tribe, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବିଲଙ୍ଗ କରୁଛନ୍ତି ସେମାନଙ୍କୁ 76, ଆଉ ଏକ୍ସପାନ୍ସନ୍ରେ ପାଞ୍ଚ ଛସ୍ତରୀ ପାଞ୍ଚ 81 ରହିବ। ଓକେ, ତ ଇଏ ହେଲା ପିଲା ଚେଷ୍ଟ କ୍ୟାଟେଗୋରୀ ବିଷୟରେ। ତାପରେ ଯଦି ଏହାର ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ପିଲା ଏହାର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ଇଏ ତ ଫିଜିକାଲ୍ ଟେଷ୍ଟ ସରିଲା, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିଲା, ତାପରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଏକ୍ଜାମ୍ରେ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ରେ ତୁମର ରିଜନିଂ ରହିବ, ଓକେ, ତୁମର ମ୍ୟାଥ୍ ରହିବ, ତୁମର ଇଂଲିଶ ରହିବ, ଆଉ ତୁମେ ଯଦି ଦେଖିବ ତାହେଲେ କରେଣ୍ଟ ଆଫେୟାର ବା ଜେନେରାଲ ଆୱାରନେସ୍ ରହିବ। ଠିକ୍ ଅଛି। ଜେନେରାଲ ଆୱାରନେସ୍ ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏ ସବଜେକ୍ଟ ଗୁଡ଼ାକ ରହିବ, କରେଣ୍ଟ ଆଫେୟାର ରହିବ, ଏସବୁ ମିଶିକି ରହିବ। ସେମିତି ତୁମେ ଯଦି ଦେଖିବ, ତାହେଲେ 25 25 25 25, ପ୍ରତ୍ୟେକ ଥର 25ଟା ଲେଖାଏଁ କୋଶ୍ଚିନ୍ ରହିବ। ଆଉ ଯେଉଁ 25ଟା ଲେଖାଏଁ ପ୍ରତ୍ୟେକ ଥର କୋଶ୍ଚିନ୍ ରହିବ, ଟୋଟାଲ୍ ରହିବ କେତେ ନା 100 ମାର୍କ। ତ 100ଟା କୋଶ୍ଚିନ୍ 100 ମାର୍କ। ଆଉ ସବୁତକ ତୁମେ ଯଦି ଦେଖିବ, ତାହେଲେ ସବୁତକ MCQ ବେସ୍ କୋଶ୍ଚିନ୍ ରହିବ। ତୁମକୁ ଖାଲି ABCD ଟିକ୍ କରିବାର ଅଛି। ଆଉ ଯେଉଁ ABCD question ଟିକ୍ କରିବାର ଅଛି, ସବୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ। ଆଉ ତାକୁ ତା ପାଇଁ ଟାଇମ୍ ମିଳିବ କେତେ ନା 2 ଘଣ୍ଟା ଟାଇମ୍ ମିଳିବ। ଆଉ ଯେଉଁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ସେଇଟା ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍ ରହିବ। ଓକେ, ନେଗେଟିଭ୍ ମାର୍କିଂ ଯଦି ତୁମେ କହିବ, ତାହେଲେ ନେଗେଟିଭ୍ ମାର୍କିଂ ବି ଆଧିରେ ତୁମେ ଦେଖିବାକୁ ପାଇବ। ଠିକ୍ ଅଛି। ତ ଏଇଥିଲା ପିଲା ଏକ୍ଜାମ୍ର ପାଟର୍ନ। ଓକେ, ହୋପଫୁଲ୍ ତୁମକୁ ଏକ୍ଜାମ୍ ପାଟର୍ନ ପତା ଚଲିଗଲା। ଓକେ, ତ ଏକ୍ଜାମ୍ ପାଟର୍ନ ତୁମକୁ ଯେତେବେଳେ ପତା ଚଲିଗଲା, ତ ତୁମମାନେ ୟା ପାଇଁକି ଭଲସେ ପ୍ରିପେୟାର ବି ହେବା ଦରକାର। ତ ୟା ପାଇଁ ତୁମେ ପ୍ରିପେୟାର ହେବାକୁ ଚାହୁଁଛ, ଓକେ, ୟା ପାଇଁ ତୁମେ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ଆମର ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି, ଯେଉଁଟାକି ତୁମେ କହିପାରିବ କି, ଓକେ, ଯେଉଁଟା କହିପାରିବ କି SSC ନିର୍ମାଣ ବ୍ୟାଚ୍ ବୋଲି। ଓକେ, ତାପରେ ତୁମକୁ ଗୋଟେ ସିଲାବସ୍ ବି କହି ରଖୁଛି। ସିଲାବସ୍ ତୁମେ ଟିକେ ନୋଟିସ୍ ପକାଇ ଦିଅ ସିଲାବସ୍ ଉପରେ। ସିଲାବସ୍ ତୁମେ ଯଦି ଦେଖିବ, ତାହେଲେ ସିଲାବସ୍ରେ ତୁମେ ଏଠି ଦେଖିବାକୁ ପାଇବ ନନ୍ ଭର୍ବାଲ୍ ଟାଇପ୍ ରହିବ। ଓକେ, ତ component, visualize, spatial orientation, visual memory, discrimination, ଏସବୁ ଜିନିଷ ଗୁଡ଼ା ତୁମେ ଯଦି ଦେଖୁଛ, ଏଇ ଯେଉଁ ଜିନିଷ ଗୁଡ଼ା ତୁମେ ଦେଖୁଛ, ତୁମର ସିଲାବସ୍ରେ ସେ ପ୍ରପର ମେନସନ୍ କରିଛି CRPFର କି ଏଇ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଆଉ ଏ ସବୁତକ ଚାପ୍ଟର ତୁମେ ଯଦି ଦେଖିବ, ଏ ସବୁତକ ଚାପ୍ଟର ପିଲେ SSC ଅଣ୍ଡରରେ ବି କଭର କରା ହୁଏ। ଠିକ୍ ଅଛି। SSCର ବି।
ଏଇ ସେମ୍ ସିଲାବସ୍ ହିଁ ରହିବ। ଯଦି ଏସ୍ଏସ୍ସିର ସେମ୍ ସିଲାବସ୍ ରହୁଛି, ସିଆର୍ପିଏଫ୍ର କମ୍ପାସର ସିଆର୍ପିଏଫ୍ ଯେଉଁ ଭ୍ୟାକେନ୍ସି ଅଛି ତାର ବି ସେମ୍ ସିଲାବସ୍ ରହୁଛି, ଯଦି ଦୁଇଟାକର ସିଲାବସ୍ ସମାନ ରହୁଛି, ତାହେଲେ ତୁମେ କାହିଁକି ୟା ପାଇଁ ପ୍ରିପେୟାର ନ ହେବ ମୋତେ କୁହ? ତା ପାଇଁ ତୁମେ ପ୍ରିପେୟାର ହେବ ତାହେଲେ, ଓକେ, ଏସ୍ଏସ୍ ପାଇଁ ଯଦି ପ୍ରିପେୟାର କରୁଛ ବା ଏସ୍ଏସ୍ସିର ଯେଉଁ ବ୍ୟାଚ୍ ଦେଖୁଛ, ତାହେଲେ ଏହାର ସିଲାବସ୍ ତାର ସିଲାବସ୍ ଡିଟୋ ସମାନ। କାରଣ ଏସ୍ଏସ୍ସି ଏମ୍ଟିଏସ୍ର ସିଲାବସ୍, ଏସ୍ଏସ୍ସି ଜିଡିର ସିଲାବସ୍ ଯାହା, ସିଆର୍ପିଏଫ୍ର ସିଲାବସ୍ ଡିଟୋ ସେମ୍ ଅଛି। ଠିକ୍ ଅଛି? ଏଇଟା ତାହେଲେ ରିଜନିଂ ସିଲାବସ୍। ଏଇଟା ତୁମର ହେଲା ଜେନେରାଲ ଆୱାରନେସ୍ର ସିଲାବସ୍, ଯେଉଁଟାକି ତୁମର history, geography, polity, economics, polity, okay, ଏଇ ସେନ୍ସରୁ କୋଶ୍ଚିନ୍ ଆସିବ। ସ୍ପୋର୍ଟସ୍, ଏଥିରୁ ସବୁ କୋଶ୍ଚିନ୍ ରହିବ ତୁମର ସବୁ। ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କଲଚର, ଏସବୁ କୋଶ୍ଚିନ୍ ରହିବ। ତାପରେ ତୁମେ ଯଦି ଦେଖିବ ଇଂଲିଶ କଥା ଯଦି ଦେଖିବ, ତାହେଲେ ମ୍ୟାଥମେଟିକ୍ସ କଥା ଯଦି ଦେଖିବ, ତାହେଲେ ତାର ବି ସିଲାବସ୍ ଏସ୍ଏସ୍ସି ଜିଡି ଲେବୁଲ୍ ସାଙ୍ଗେ ସମାନ, ପୁରା ଇକ୍ୱାଲ୍। ଠିକ୍ ଅଛି? ଯଦି ପୁରା ଇକ୍ୱାଲ୍, ତାହେଲେ ତୁମେ ଯଦି ତା ପାଇଁ ପ୍ରିପେୟାର କରିବ, ତାହେଲେ ଏ ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ। ତୁମେ ଯଦି ଟାର୍ଗେଟ୍ କରୁଛ ଏଇ 9175ଟା ଯେଉଁ ପୋଷ୍ଟ ଅଛି ତାକୁ ଟାର୍ଗେଟ୍ ଯଦି କରୁଛ, ତାହେଲେ ତୁମ ପାଇଁ କି ବେଷ୍ଟ ଜିନିଷ ହେବ ମୁଁ କହୁଛି ଏସ୍ଏସ୍ସି ନିର୍ମାଣ ବ୍ୟାଚ୍। ଓକେ, ଯେଉଁଟାକି 17 ଫେବୃଆରୀ ଷ୍ଟାର୍ଟ ହେଇଛି, ବଟ୍ ଏଇଟା ସ୍ଲୋ ସ୍ଲୋ ପ୍ରୋସେସ୍ରେ ଚାଲିଛି, ଏତେ ଫ୍ରିକ୍ୱେଣ୍ଟ ମାନେ ଜୋରସେ ଚାଲିନି, ବହୁତ ଧୀରେ ଧୀରେ ଚାଲିଛି ଏ ବ୍ୟାଚ୍ଟା। ଓକେ, କାରଣ ବହୁତ ସାରା ପିଲା ଧୀରେ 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 ଜଏନ୍ କରୁଛନ୍ତି। ତମମାନେ ବି ଏ ବ୍ୟାଚ୍ରେ ଜଏନ୍ କରିପାରିବ। ଆଉ ତାକୁ ଜଏନ୍ କରିବା ପୂର୍ବରୁ, ଓକେ, ଜଏନ୍ କଲାବେଳେ ଏଥିରେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି? I repeat, Y933 code use କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ଏଥିରେ କ'ଣ ମିଳୁଛି ତୁମକୁ ସେ କଥା ହିଁ ମୁଁ କହି ରଖେ। ଓକେ, ଆଉ ଯେଉଁମାନେ ଓକେ ଖାଲି ବ୍ୟାଚ୍ ଜଏନ୍ କଲେ ତ ଖାଲି ହେବନି, ତା ପାଇଁ ଟେଷ୍ଟ ବି ଦରକାର, କୋଶ୍ଚିନ୍ ପ୍ରାକ୍ଟିସ୍ ବି ଦରକାର। କୋଶ୍ଚିନ୍ ପାଇଁ ଟେଷ୍ଟ ପାଇଁ ଏନରୋଲ୍ କରିପାରିବ, ଯେଉଁଟାକି 299 ଟଙ୍କା ମାତ୍ର ଅଛି। ୱାଇ ସେଇ ସେମ୍ Y933 code use କରିଦେବ ଯଦି। କେମିତି ତୁମେ ଏନରୋଲ୍ କରିବ ସେ କଥା ମୁଁ ତୁମକୁ କହି ରଖୁଛି। ଏଠି ତୁମେ ଆଡା ଷ୍ଟୋରକୁ ଆସିବ, ଠିକ୍ ଅଛି? ଦେଖ, ଏଠି ଆଡା ଆପ୍କୁ ଓପନ୍ କରିବ। ଆଡା ଆପ୍ ଓପନ୍ କଲା ପରେ all courses, state exam, state exam ପରେ ଓଡ଼ିଶା। ଓଡ଼ିଶାକୁ କ୍ଲିକ୍ କଲା ପରେ ଏଠି ତୁମେ ଦେଖିବାକୁ ପାଇବ ଓଡ଼ିଶା ଏସ୍ଏସ୍ସି ବୋଲି। ତ ଯେଉଁ ଓଡ଼ିଶା ଏସ୍ଏସ୍ସି ଅଛି, ଓଡ଼ିଶା ଏସ୍ଏସ୍ସି ଭିତରେ ଏସ୍ଏସ୍ସି ନିର୍ମାଣ ବ୍ୟାଚ୍ ତୁମେ ଦେଖିବାକୁ ପାଇବ। ଏସ୍ଏସ୍ସି ନିର୍ମାଣ ବ୍ୟାଚ୍ ଅଛି, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଛ ପାଖାପାଖି 2500 ଟଙ୍କା ପାଖାପାଖି ଦେଖିବାକୁ ତୁମେ ପାଉଛ। ଓକେ, ତୁମେ ଦେଖୁଛ ଏଠି 2500 ଟଙ୍କା କୋର୍ସ ଦେଖିବାକୁ ପାଉଛ। 2500 ଟଙ୍କା ଦେବା ଦରକାର ନାହିଁ। ଏଠି ଉପରେ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ଏଣ୍ଟ୍ରି କରିଦେବ Y933, Y933 coupon code apply କରିଦେବ। ଆପ୍ଲାଏ କଲା ପରେ ତୁମେ ଦେଖିବ 1949 ଦେଖାଉଛି। ଆ ପ୍ରାଇସ୍ ଆଉ 2 ବର୍ଷର ଭ୍ୟାଲିଡିଟି ବି ଅଛି। ଆଉ ଆ ପ୍ରାଇସ୍ ତୁମର ଆହୁରି ବି କମିଯିବ। ତୁମେ ମୋବାଇଲରୁ କରୁଥିବ, ସେଠି କଏନ୍ ବି ୟୁଜ୍ କରିଦେଲା ପରେ ଆ ପ୍ରାଇସ୍ ଆହୁରି ବି କମିଯିବ। ତାପରେ ଏଠି ତୁମେ ଯଦି ଦେଖିବ, ଏଠି ତୁମେ 154 ଘଣ୍ଟା ଲାଇଭ୍ କ୍ଲାସ୍ ଦେଖିବାକୁ ପାଉଛ। ତାପରେ 36ଟା ଘଣ୍ଟା ତୁମର ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଉଛ, 50ଟା ମକ୍ ଟେଷ୍ଟ ଦେଖିବାକୁ ପାଉଛ। ତାପରେ ତୁମେ ଯଦି ଚାହୁଁଛ କି ସାର୍ ପ୍ରପର ସିଲାବସ୍ ଆମକୁ ଦରକାର କି ଆମେ ଦେଖିବାକୁ ଚାହୁଁଛୁ କେଉଁ ଦିନ କ'ଣ ପଢ଼ା ହେଉଛି, କେମିତି ପଢ଼ା ହେଉଛି, ସେ କଥା ତୁମେ ଯଦି ଦେଖିବ, ତାହେଲେ ତୁମେ ତଳକୁ ଯଦି ସ୍କ୍ରଲ୍ କରୁଛ, ତଳକୁ ଯଦି ସ୍କ୍ରଲ୍ କରୁଛ, ଷ୍ଟଡି ପ୍ଲାନ୍ ଉପରେ କ୍ଲିକ୍ କରୁଛ, ଏ ଷ୍ଟଡି ପ୍ଲାନ୍ ଉପରେ ତୁମେ ଯଦି କ୍ଲିକ୍ କରୁଛ, ତାହେଲେ ଏଠି ତୁମେ ଷ୍ଟଡି ପ୍ଲାନ୍ ପାଇପାରିବ। ଏଠି ଷ୍ଟଡି ପ୍ଲାନ୍ ଉପରେ କ୍ଲିକ୍ କଲେ ଏଠି ଷ୍ଟଡି ପ୍ଲାନ୍ ପାଇପାରିବ। ଇଂଲିଶ ରାତି 8ଟାରୁ 9ଟା କରାହେଉଛି। ଓକେ, ରିଜନିଂ ଦିନ 1ରୁ 2ଟା କରାହେଉଛି। ଅଶୋକ ସାର୍ ଦିନ 12ରୁ 1 କ୍ଲାସ୍ ନେଉଛନ୍ତି। ତାପରେ ମାନସ ସାର୍ ତୁମେ ଯଦି ଦେଖିବ, ତାହେଲେ ମାନସ ସାର୍ ସକାଳ 8ଟାରୁ 9ଟା ମାନସ ସାର୍ କ୍ଲାସ୍ ନେଉଛନ୍ତି। ଷ୍ଟାଟିକ୍ ଜିକେ, ଷ୍ଟାଟିକ୍ ଆୱାରନେସ୍ ସେ 3ଟାରୁ 4ଟା କରାହେଉଛି। ଜୋଗ୍ରାଫି ସନ୍ଧ୍ୟା 5ଟାରୁ 6ଟା କରାହେଉଛି। ରାତି 7ଟାରୁ 8ଟା ମାନସ ସାର୍ ପୁଣି ଆଡ଼ଭାନ୍ସ ମ୍ୟାଥ୍ କଭର କରୁଛନ୍ତି। ତ ଇଏ ଜିନିଷ ଗୁଡ଼ା ତୁମର ସବୁ କଭର କରାହେଉଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସହିତ। ଓକେ, ତୁମେ ଦେଖିପାରୁଥିବ। ଓକେ, ଏ କ୍ଲାସ୍ ଗୁଡ଼ାକ ସବୁ ଧୀରେ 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 ସବୁ ଆମର ସ୍ଲୋ ପ୍ରୋସେସ୍ରେ ଅଗ୍ରଗତି ହେଇ ଚାଲିଛି। ତମମାନେ ବି ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ ଏପର୍ଯ୍ୟନ୍ତ ବ୍ୟାଚ୍ରେ, ତ ମୋ ସହିତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ତମ ଜବ୍ କମ୍ପ୍ଲିଟଲି ଆମ ଦାୟିତ୍ୱ ରହିବ। ତମ ଜବ୍ କମ୍ପ୍ଲିଟଲି ଆମ ଦାୟିତ୍ୱ ରହିବ। ଆଉ ଏଇଟା ବି ତୁମକୁ ଗ୍ୟାରେଣ୍ଟି ମୁଁ ଦେଉଛି କି ତମେ ଏନି ହାଉ, ଠିକ୍ ଅଛି, ଏନି ହାଉ ତମେ ଡେଫିନେଟଲି ଏ ସିଆର୍ପିଏଫ୍ର ଗୋଟେ ପୋଷ୍ଟ ଡେଫିନେଟଲି ତମେ କ୍ରାକ୍ କରିବ। ଓକେ, ତ ଆଉ ଅପେକ୍ଷା କରନି, ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ଆଉ କୋଡ଼୍ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933। ଆଉ ମ୍ୟାକ୍ସିମମ୍ ଯଦି କିଛି ଇସ୍ୟୁ ଅଛି, ଓକେ, ଆଉ ଯଦି କିଛି ବି ତୁମର ଇସ୍ୟୁ ରହୁଛି ମାଇଣ୍ଡରେ, କିଛି ବି କ୍ୱେରି ଚାଲୁଛି ମାଇଣ୍ଡରେ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି, ନହେଲେ ସେଇ କମେଣ୍ଟ ସେକ୍ସନରେ ତୁମକୁ ମୁଁ ରିପ୍ଲାଏ ଦେଇଦେବି। ଚାଲ, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥାଅ, ଖୁସିରେ ଥାଅ, ଆଉ ଯେମିତି ପ୍ରିପେୟାର ଏମିତି କର ଯେମିତିକି ଏ 2026 ବର୍ଷ ତୁମ ପାଇଁ ଗୋଟେ ସଫଳତାର ବର୍ଷ ହଉ, ତୁମ ଲକ୍ଷ୍ୟ ହାସଲର ବର୍ଷ ହଉ। Thank you ପିଲେ, ଜୟ ଶ୍ରୀ ଜଗନ୍ନାଥ।